ବାଜିଲା ପରୀକ୍ଷା ଘଣ୍ଟି। ମାର୍ଚ୍ଚ 10ରୁ ହେବ ମାଟ୍ରିକ ପରୀକ୍ଷା। 17ରେ ହେବ ଶେଷ। ଏହି ବାବଦରେ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ସଭାପତିଙ୍କ ସୂଚନା ଅନୁସାରେ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ 10ରୁ 17 ମଧ୍ୟରେ ହେବ। ଖୁବ୍ ଶୀଘ୍ର ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ ଆସିବ। ସେହିପରି ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ। ରାଜ୍ୟର 5,43,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। 3029ଟି କେନ୍ଦ୍ରରେ ହେବ ପରୀକ୍ଷା। ସେପଟେ ନବମ ଶ୍ରେଣୀ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। ଫେବୃଆରୀ 20ରୁ 25 ପର୍ଯ୍ୟନ୍ତ ହେବ ପରୀକ୍ଷା। ଫେବୃଆରୀ 22ରୁ 28 ପର୍ଯ୍ୟନ୍ତ ହେବ ପରୀକ୍ଷା ମୂଲ୍ୟାୟନ। ଏଥର ପରୀକ୍ଷାକୁ ନିର୍ଭୁଲ ଭାବେ କରାଯିବା ଲାଗି ପଦକ୍ଷେପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।